ମୁଖ୍ୟତଃ ଶୈବ ଓଙ୍କାରାୟ ନମୋ ନମଃ। ପଦ୍ମ ପାଦେ କର ଧ୍ୟାନ ରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। ସେ ପାଦେ ଭକତି କରୁଥିଲେ ନୀତି। ସେ ପାଦେ ଭକତି କରୁଥିଲେ ନୀତି। ଡୋରେ ଘୁଞ୍ଚି ବସ ମନରେ ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଦୂର ହୋଇବ କଷଣ ମନୁଆ, ପଦ୍ମ ପାଦେ କର ଧ୍ୟାନ।
ନାଥେ।
ଆଜ୍ଞା।
ଆମର ତ ଦର୍ଶକ ଆଉ କମି ସାରିଲେଣି।
ଆଜ୍ଞା।
ତେଣୁ ଭିକ୍ଷା
ନାଇଁ ମନେ ଥାଉ।
ଭିକ୍ଷା ଦବାନି, ମାଗିବାନି ଆଉ।
ଆଜ୍ଞା।
ସମୟ ନେଇଯା, ବରଂ ଏ ପାଖେ ଟିକେ ବଢେଇ ଦବା ହେଲା।
ଆଜ୍ଞା।
ତ ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
କାରଣ ଅଛି ଆଜ୍ଞା।
କଣ ତମ ଦୁଃଖର କାରଣ ଟିକେ ଆମକୁ କହିଲ ଦେଖି।
ନିହାତି ଆଜ୍ଞା, ନିହାତି କହିବି।
ଏବଂ ସର୍ଟ ଯିବା ହେଲା।
ଆଜ୍ଞା। ଯୋଗୀ କୁମର ନାଥ କୁମର ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧ୍ୟାଇ କେନ୍ଦରା ଯାଇ, କେନ୍ଦରା ଯାଇ। ରାମ ନାମେ ପରା ପକାଇ ସୋର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଆଜ୍ଞା, ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାତି 6 ମାସ। ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାତି 6 ମାସ।
ଶ୍ୱଶୁର ଘର ପଣ୍ଡିତେ କଲି ଗଲି ମୁଖ ମୋର। କାନ୍ଦସରେ ମୋ ଶ୍ୱଶୁର ଘର ପଣ୍ଡିତେ ଯାଇ କରିଲି ଖୋଜାର। ନିରାଶ ହୋଇଲା ନାଥ କୁମର ମଉସା ହେ ଆହା ମାଉସୀ ହେ। ଆସି ଶାକୋସିଂହାରେ ହାଜର ମଉସା ହେ।
ନାଥେ, ତମେ ତମ ଯୋଗିଆଣିକି ଖୋଜି ଖୋଜି ଆସି ଆମ ଶାକୋସିଂହା ଗାଁରେ ପହଞ୍ଚିଗଲ।
ଆଜ୍ଞା। ପହଞ୍ଚିଗଲେ ଆଜ୍ଞା।
ତ ଆମ ଗାଁରେ କଣ ଅଛି ନା, 3 ଦିନ ଧରି ମା କାଳୀଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯୋଉ ଆମର ସବୁ ଭୋଜି ଭାତ ଆୟୋଜନ ହେଇଥିଲା, ତ ବହୁତ ଦର୍ଶକ ହେଇଥିଲେ। ଦୁଇ ଜଣ ଯୋଗିଆଣୀ ସେ ଉପର ସାହି ଆଡେ ଭିକ୍ଷା ମାଗିବାକୁ ଯାଇଛନ୍ତି। ହେଲେ ଆମେ କେମିତି ଜାଣିବୁ ସେ ତମର କି କାହାର? ଯଦି ତମେ ତା ରୂପ ଗୁଣ କିଛି କହିବ ତାହେଲେ କହିଦେଇ ପାରୁ। ଦେଖି ତାଙ୍କ ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ନିହାତି ନିହାତି ବାବୁରେ, ଶେଷରେ ଦୈବଟା ଏତେ ଦୁଃଖ ଦେଲା, ମୋ ସୁନା ସଂସାରଟା ଚୁନା ହେଇଗଲା। କାହାକୁ ଦୁଃଖ କଥା କହିବି ଆଜ୍ଞା? ହଉ, ଯେହେତୁ ପ୍ରଧାନ କହୁଛନ୍ତି, ମା କାଳୀଙ୍କ କୃପାରୁ ଏ ଗ୍ରାମକୁ ଯିଏ ଆସିଛି କେବେ ନିରାଶା ହେଇ ଫେରିନି। ନାଥକୁ ଆଶା କରି ଆସିଛି ମାନେ ନିହାତି ଆଜି ନିହାତି ଫଳ ପାଇବ ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ସୁନାର ସଂସାର ଚୁନା ହୋଇଲା,
ତମେ ଯେମିତି ତମ ଯୋଗିଆଣୀର ରୂପଗୁଣ ବର୍ଣ୍ଣନା କଲ, ଠିକ ସେମିତି ଦୁଇ ଜଣ ଯୋଗିଆଣୀ ଆମର ସେଇ ସ୍କୁଲ ସାହି ଆଡେ ଭିକ ମାଗିବାକୁ ଯାଇଛନ୍ତି।
ସତରେ?
ଆମେ ନାଇଁ, ଆମେ କାହିଁକି ଡାକିବୁ? କାଳେ ତମେ ଏତେ ଦିନ ପରେ ଆସିଛ ଆମ ଗାଁକୁ, ଯେତେବେଳେ ଆସିଛ ତମେ ଦେଖି ଡାକିଦିଅ, ତମ କଣ୍ଠସ୍ୱର ବାରିକି କାଳେ ପଳେଇ ଆସିବେ।
ନିହାତି।
ଡାକନ୍ତୁ, ଡାକିଲେ ବୋଧେ।
ବାବୁ।
ଆସନ୍ତୁ ଯୋଗିଆଣୀ କାଣ୍ଡସର।
ଯୋଗିଆଣୀଟାକୁ ଡାକିଲେ ନିହାତି କଣ୍ଠସ୍ୱର ବାରି ଆସିବ ରେ ବାବୁ। ଗୋଟିଏ ପଦେ ଆଉ ମୋ ଯୋଗିଆଣୀ ଲୋ, ହେ ମୋ ଯୋଗିଆଣୀ, ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଁ ଏ ନାଥ ହୋଇଛି ଅନାଥ, ପାଇଁ ଏ ନାଥ ହୋଇଛି ଅନାଥ, ବହୁ ହେଲା ଖସିଗଲି। ଏ ଧନ, ସତରେ କଣ ମାନ କରିଛ? ଆଉ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ।
ହେ ମା ଦକ୍ଷିଣ କାଳୀ, ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି? ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ଯେତେବେଳେ ବାପ ଘରେ ଜନ୍ମ ହୋଇଥିଲେ ମୋ ବାପା କହୁଥିଲେ ମୋ ଘରକୁ ଲକ୍ଷ୍ମୀ ଆସିଲା ବୋଲି। କେତେ ଖୁସିରେ ଥିଲେ ମୋ ଘର ଲୋକ, ହସୁଥିଲା ମୋ ଘର, ହସୁଥିଲି ମୁଁ। ହେଲେ ଯୋଉଦିନ ନାଥ ତୁମ ହାତ ଧରି ତୁମ ଘରକୁ ଆସିଲି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟବଣା କରିଦେଲା ନାଥ, ମତେ ବାଟବଣା କରିଦେଲା। ଯୋଉଦିନ ମୋର ଜନମ ହେଲା,
ଶୁଭ ବାର ତିଥି ନକ୍ଷତ୍ର ଥିଲା। ଶୁଭ ବାର ତିଥି ନକ୍ଷତ୍ର।
ତୁ, ହସରେ ତୁ, ମୋ ଲୁହରେ ତୁ,
ହସରେ ତୁ, ଲୁହରେ ତୁ,
ହସରେ ତୁ, ମୋ ଲୁହରେ ତୁ।
ଯେଉଁଦିନ ମୋର ଜନମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି ରେ ମୋ। ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ। ସାଇ ଭାଇ ବନ୍ଧୁ ବାନ୍ଧବ ମୋର କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର। ଝିଅ ଜନମ ତ ପର ଘରକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ, ବିଦା ହେବ ଛାଡ଼ି ଗାଁ ମାଟିକୁ। ଡାକ କହିଲେ ରାଜା ଜଟକ, ପୁଅ ସାଙ୍ଗେ ଝିଅ ଅଛି ମେଳକ। ଡାକ କହିଲେ ରାଜା ଜଟକ, ପୁଅ ସାଙ୍ଗେ ଝିଅ ଅଛି ମେଳକ। ଏ କେମିତି ହେଲା ଜାଣେ ନା ରେ ମୁଁ। ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ। କାହାକୁ କହିବି ମନର କଥା, କିଏ ବା ବୁଝିବ ଅନ୍ତର ବ୍ୟଥା, କିଏ ବା ବୁଝିବ ଅନ୍ତର ବ୍ୟଥା।
କିରେ ବା ବୁଝିବ ଅନ୍ତର ବ୍ୟଥା। ଝରା ଯୌବନ ହୁଏ ମାନ, କିପରି ବଞ୍ଚିବି ଧିକ ଏ ଜୀବନ। ଝରା ଯୌବନ ହୁଏ ମାନ, କିପରି ବଞ୍ଚିବି ଧିକ ଏ ଜୀବନ। କାହାକୁ କହିବି କେମିତିରେ ମୁଁ, ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ।
ଆଲୋ ଏ ମା ମାନେ, କଣ ପାଇଁ ତମେ ଏମିତି ଦୁଃଖରେ କାନ୍ଦୁଛ?
ମଉସା।
ତମ ସ୍ୱାମୀ ତମକୁ ଛାଡି ଚାଲି ଯାଇଛି?
ମଉସା।
ହଁ।
ବନସ୍ତ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ଅନାଥିନୀର ମନ ପଡ଼ିଯାଇଛି ମଉସା। ନାଥଙ୍କର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛନ୍ତି।
ତାହେଲେ ତମ ନାଥକୁ ତମେ ଖୋଜି ଖୋଜି ଆସି ଆମ ଶାକୋସିଂହା ଗ୍ରାମରେ ପହଞ୍ଚିଗଲ।
ହଁ ମଉସା।
ସେମିତି ଜଣେ ଯୋଗୀ ତାଙ୍କ ଯୋଗିଆଣୀକି ଖୋଜୁଥିଲେ, ହେଲେ ସେ ତମର କି ଆମେ କେମିତି ଜାଣିବୁ? ଯଦି ତମେ ତାଙ୍କ ରୂପ ଗୁଣ କିଛି ବର୍ଣ୍ଣନା କରିବ।
କହୁଛି ତ ମଉସା।
ଯଦି ତାଙ୍କ ରୂପ ଗୁଣ।
ଶୁଣ ହେ ଗୁଣିକା ଜନ, ମୋ ଯୋଗୀର ରୂପ ବର୍ଣ୍ଣନା। କହୁଅଛି ଶୁଣ ଦେଇ ମନ ମଉସା, ଆହା ମାଉସୀ ଗୋ। ଦେଖିଥିଲେ କହିବ ବାହାନା ମଉସା। ଗୋରା ନୁହନ୍ତି ସେ ବେଶୀ ଗୋ ମଉସା, ପତଳା ଶରୀର ଅଛି। ଗୋରା ନୁହନ୍ତି ସେ ବେଶୀ ଗୋ ମଉସା, ପତଳା ଶରୀର ଅଛି। କଥା ପଦକରେ ଦିଅନ୍ତି ହସି ମଉସା, ଆହା ମାଉସୀ ଗୋ। ଏ ମଉସା, ଟିକେ ନୁଙ୍ଗୁରା ଗୁଣ ରହିଛି ମଉସା।
ଆଲୋ ଏ ଝିଅ, ତୁ ଯେମିତି ତମ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ଠିକ ସେଇ ଯୋଗୀ।
ମଉସା।
ଏଇ ଦେଖିଲୁ ତୋ ସାମନାରେ। ହଁ, ଏଇ ତ କଥା ଆଉ।
ଏଇ ଜଣକ ବି?
ହଁ, ଯଦି ଚିହ୍ନି ପାରୁନୁ କି ପଚାରିକିରି ବୋଝ ଡାଇରେକ୍ଟ ପ୍ରଶ୍ନ ହେଲା।
ନାଥ ଆମର ଗଲା ବେଳେ ପତଳା ଶରୀର ଥିଲା ଯେ, ଇଏ ତ କେମିତି ବଢେ ଦୁର୍ବଳିଆ ହେଇଯାଇଛି।
ଏତେ ଦିନ ଏତେ ଛାଡିକିରି ପଳେଇ ଯେତେବେଳେ ଏମିତି ଶରୀର ଚେଞ୍ଜ ହେଇଯାଇଛି ଆଉ।
ୟାକୁ ତ ପବନରେ ଉଡେଇ ନବ।
ହଉ ହଉ।
ଦେଖି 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 ଦେଖି, ପଚାରିବି ପଦେ।
ହଉ।
ମୋ ନାଥ ହେଇଥିଲେ ଉତ୍ତର କହିବ, ନ କହିଲେ ଜାଣିଛ ତ କେମିତି ଲାଗିଲା।
ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ ବୁଝାଇ କହିବ। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ ବୁଝାଇ।
ଗୀତିକା କାହାକୁ ଗୋ ବୁଝାଇ କହିବ? ଆଉ ସେଥି ରୂପ ଦିଏ ଗାଇ, ସେଥି ରୂପ ଦିଏ ଗାଇ ଗୋ ମତେ ବତାଇବ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯଦି ମୋ ନାଥ ଗୀତିକା କାହାକୁ କହନ୍ତି, ଆଉ ସେଇ ନାଥ ଗୀତିକାର ପଦିଏ ଗାଇଲେ ମୁଇଁ ଜାଣିବି ମୋ ନାଥ ବୋଲି।
ଶୁଣରେ ରମଣୀ ମଣିରେ ଧୀରେ ଦେଇ ମନ। ନାଥ ଗୀତିକା କାହାକୁ, ନାଥ ଗୀତିକା କାହାକୁ ରେ କରିବି ବର୍ଣ୍ଣନ। ଗୋବିନ୍ଦ ଚନ୍ଦ୍ର ଯେ ଯୋଗୀ କହି ଯାଇଥିଲେ। ଟୀକା ଗୋବିନ୍ଦ ଚନ୍ଦ୍ରକୁ, ଟୀକା ଗୋବିନ୍ଦ ଚନ୍ଦ୍ରକୁ ରେ ବୁଝାଇଲେ ଭଲା। ଆଜ୍ଞା, ଯୋଗୀ ଗୀତକା କହିଲା ଆଜ୍ଞା, ଟୀକା ଗୋବିନ୍ଦ ଚନ୍ଦ୍ରକୁ ଆଜ୍ଞା ବୁଝାଏ।
ତମେ ଯାହା ଜାଣିଥିଲ ଏ ଝିଅ।
ମଉସା।
ତ ଏ ନାଥ ଯୋଉ ତ ପ୍ରଶ୍ନର ଉତ୍ତର ଦେଲେ, ତମ ମନ ପାଲୁଛି?
କୁଆଡୁ ପାଇବ?
ତେଣୁ ସକାଳେ ସକାଳ ସମୟ କଣ ପାଇଁ କଳି ହବା, ଏତେ ଦିନେ ଭେଟାଭେଟି ହେଇଛ।
ଯେ କଳି ହବନି ଯେ ପରଣ୍ଡରାକୁ ଘର ଭିତରକୁ ନେବି କି ମୁଇଁ?
ସକାଳର ପାହାନ୍ତିଆ ସମୟ, ରାତି ପାଇ
ଭଲା ସକାଳ ହଉ କି ରାତି ହଉ।
ହଉ ତାହେଲେ ହଉ, ପଦେ ପଦେ ଭାଷା
ଏ ଝିଅ, କହିଲା କଣ କହିତି ଏଇନେ ପରଣ୍ଡରା ଘର ଭିତରେ ପଇଆଇବ ବୋଲି ହଉଛି। ସିଏ ଜାଣିନି କାଣ୍ଡସର ଯୋଗିଆଣୀ କେମିତି ହେଇଯିତି। କିରା ଗୋଟେ କହିଲା, ମୋ ତୁଣ୍ଡ ଖୋଲିଲେ ତମ ପିଣ୍ଡ ହଲିବ, ତୋ ପିଣ୍ଡ ହଲିବ। ଅନାଇଲୁ ଅନାଇଲୁ ଅନାଇଲୁ, ତୁଇ ଭାବିଲୁ ତ ନାଖା ଦୁର୍ବଳ ରୂପାଲି ହଉ ଯେ ଧୋକା ପବନରେ ଉଡେଇ ନବ କି? ଅନାଇଲୁ ଅନାଇଲୁ, କହିଲା ପିଣ୍ଡ ହଲିବ। ତୁଇ ଜାଣିନି ରେ ପୁଅ କେମିତି ନାଗିଲା। ଏଟା ନୁହେଁ ଯୋଗୀ ମର ଗୋ ମଉସା, ଏଟା ନୁହେଁ ଯୋଗୀ ମର। ଏଟା ନୁହେଁ ଯୋଗୀ ମର ଗୋ ମଉସା, ଏଟା ନୁହେଁ ଯୋଗୀ ମର। ଏ ଝିଅ, ଏ ମଉସା, ଦେଖିଲ ଯେମିତି ମଶାଣିରୁ ଉଠିକିନା ଯୋଉ ପ୍ରେତ ମାନେ ହାଡ଼ କଙ୍କାଳ ହିନ୍ଦି ଦେଖାଯାଉଛି। ଆଉ ମେସାଣିର ପେଟ ଏଟା ଉଟର ମଉସା, ଆହା ମାଉସୀ ଗୋ। ଏଟା ବାର ଘର ବସା ଚୋରା ମଉସା।
କହିଲା କେମିତି ନାଗିଲା କେ କାଣ୍ଡସର ମୋ ଶ୍ୱଶୁର ଘର ତାଙ୍କ ଘରଟେ ଶୋଇଲେ ଯେମିତି ଲାଗେ ସେମିତି ମତେ ଲାଗିଲା, ଆଉ କେମିତି ଲାଗିବ?
ତ ବଢେ କେମିତି ନାଗିଥିବ ଆଉ।
ପଚାରିବାର ତୁ ଚାରି, ପଚାରିବାର ତୁ ଚାରି। ସ୍ୱାମୀ ଛାଡ଼ି।
ମୋ କଥା ତ ମାନିଲନି।
ନାଇଁ ଗୋଟିଏ କଥା ଖାଲି କହୁଛି।
କଳି ହବାକୁ
କହିଲା ତୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର ହଉଛି କାଣ୍ଡସର, ମୁଁ ହେଡେ ଶୋଇଲା ଯେମିତି ନାଗେ। ହଉ ଠିକ ଅଛି, ତୁ ଏଇ ଯୋଉ କହିଲୁ ତୋ ଶ୍ୱଶୁର ଘର କାଣ୍ଡସର, ମାନେ ଆମ ଗାଁ କାଣ୍ଡସର, ତୋ ଶ୍ୱଶୁର ଘର କାଣ୍ଡସର, ଆମେ ତ ମାଇପ। ତୁଇ ଯୋଉ କହିଲୁ ଏଇ ଯୋଉ ଭେଣ୍ଡିଆ ଧରନା ବୁଲତି, ତୁଇ ଅଣପୁରୁଷିଆ ନାକି? ଆଁ ତୋର କିଛି କାମ ଦଉନି ଯେ ଭେଣ୍ଡିଆ ଧରନା ଯାଉଛୁ ଆମେ। କହିଲା ଅଣପୁରୁଷିଆ, ଦେଖିଲୁ କି କଥା କହୁଛି, ତତେ ଲାଜ ଲାଗିବା କଥା। ତୋ ମାଇକିନା ଯଦି ପର ଅଣ୍ଡରା ସାଙ୍ଗେ ଗଲେ ତତେ ବିଷ ମହୁରା କି ଦୌଡ଼ି ମିଳୁନି, ରୋଗିଆ ମୁହଁ ଦେଖାଉଛି ଦେଖିଲ।
ହଏ ଝିଅ, ଯଦି ତ କଳି ଲାଗିବାକୁ ସକ ସକ ହଉଛ, ଢଗ ପଦେ ହଉ, ଢଗ ପଦେ ହେଇକିରି ପଦେ ହେଇକି ସାରିଦବା।
ହଉ। ସାରା ଆପଣ କହିଲେ ଶ୍ଲୋକ ଟାଇମ ତ, ସେଇଥିପାଇଁ ମୁଁ କହିଲି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବା। ଢଗ କି ଢଗ ମାରିଦେବି ତ ତୋ ମୁହଁ ପୁରା ହେଇଯିବ। ଏଇ ଜଣକ କଥାରେ ବେକ ଏଟାକୁ ହେଲାଣି ମାଇ ଫରକ। ବୁଲୁଅଛୁ କେତେ ବାହାରେ ରେ, ବୁଲୁଅଛୁ କେତେ ବାହାରେ, କେନ୍ଦ୍ର ବାଡ଼ିକି ଛଡ଼େଇ ଆଣିଲା କୁଟି ଦେବି ଆଜି ବାହାରେ। ଶାଗ ବୁଣି ନେଲି, ଶାଗ ବୁଣି ନେଲି, ଶାଗ ବୁଣି ନେଲି ପଟାଳି ପଟାଳି ଅଧେ ମାଡ଼ିଗଲା କାକର। ଏ ହରବାଇ, ତୋ ପରି ଯୋଗୀ ମୁଁ କେତେ ଦେଖିଛି ରେ, ତତେ ରଖିବି ମୋ ଚାକର। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ମଶାଣି ଜଗାଏ ପକା ଡହରା ମଉସା, ଆହା ମାଉସୀ ଗୋ। ଆଜି ଦିନରେ ଦେଖିବୁ ତାରା ମାଉସୀ ଗୋ।
ନାଥେ, ମୁଁ ଭାବୁଛି ତମେ ଭାରି ରସିକିଆ ହେଇଥିବ।
ଆଜ୍ଞା। ସତରେ?
କଣ ପାଇଁ କହିଲ?
କଣ ପାଇଁ?
ତମେ ତ ପ୍ରଥମେ ଏଇ ଯୋଉ ଦି ଜଣ ଆସିଛନ୍ତି, ତମର କିଏ ଏଥିରୁ ଏକ କିଏ, ଦୁଇ କିଏ?
ଏଇ ଜଣକ ଏକ, ଏଇ ଜଣକ
ଏକ। ଯଦି ପ୍ରଥମେ ଏକ ନମ୍ବର ଜଣକୁ ବାହାଘର ହଲ, ପୁଣି ତାକୁ ଆର ଦୁଇ ନମ୍ବରକୁ କଣ ପାଇଁ ଆଇଲ?
ସିଏ ମୋ
ତାଙ୍କ ଗୁଣ ଟିକେ ମତେ କହିଲ ଦେଖିଆ।
ମଲା, ମୁଇଁ ସବୁ ଜାଣିଛି କିରେ ପୁଅ।
ହଉ।
ୟାକ ଗୁଣ କିଏ ନ ଜାଣେ କଲା, ତତେ ଦିନରେ ତାରା ଦେଖେଇବି।
ହଉ।
ଦିନରେ ଯିଏ ତାରା ଦେଖେ ସେଇ ବାଗି ଲୋକ ହେଇଥିବ ନା ଆଉ।
ହଉ।
ପାଖି କେଡ଼େ ପ୍ରତ୍ୟକ୍ଷ ଜାଣିଥିବୁ। କହିଲା ଢେଗ ଶିଖଉଛି ମତେ ଇଏ କିଲୋ ଛୁଆ କାଳେ ଟାଣ ଟାଣ ଯିବା କାଳେ
କାଳିଆ।
ଛୁଆ କାଳେ ଟାଣ ଟାଣ ଯିବା କାଳେ ମଜା। ଏ ବୁଢୀ କାଳକୁ ସାରେ ଖରାପ ଭାବନି, ପୁରା ପ୍ରତ୍ୟକ୍ଷ ପ୍ରମାଣ ଅଛି ନା। ଆଉ ଦେଖିବା ଆଜ୍ଞା, ଯେତେବେଳେ ସଜ ଟାଣେ କୁଟୁମା ହବ, ଖାଲି ଟାଣେ ହବ, ମୁଁ ମାରିଦେଲେ ମୁଣ୍ଡ ଫାଟିଯିବ। ଯେତେବେଳେ ପାଗିବ ଛୁଆ ଚଢିକିରି ସବୁ ଖାଇଦେବେ, କୋଉଟା ଗୋଟା ଗଛରେ ପାଇବନି। ଆଉ ତାଳ ଯେତେବେଳେ ବୁଢୀ ହବ, କେତେ ରାମ୍ପିବୁ, କେତେ ରାମ୍ପିବୁ, ୟାକୁ କେତେ ରାମ୍ପିବି।
କହିଲା ଛୁଆ ଚଢିଯିବ, ତାଳ ଗଛରେ ଛୁଆ ଚଢିଯିବ।
ବୁଢୀ କାଳକୁ ରମ୍ପା ରମ୍ପି ତାଠୁ ଆହୁରି ମଜା। ଆଦ୍ୟରୁ ପକ୍କା ଦୁ ଚାରି ପଥ, ଏମାନେ ଆଦ୍ୟରୁ ପକ୍କା ଦୁ ଚାରି।
ସେତିକି ବହୁତ।
ଆଉ।